ଆଜିର ଅଧ୍ୟାୟରେ ଆମର ପ୍ରଥମ ଟାସ୍କ ଆଡ଼କୁ। ମଞ୍ଚକୁ ଡାକିବି ଆମର ଚାରିଜଣ ପ୍ରତିଯୋଗୀ ରୂପାଲି, ପାୟଲ, ପୁଷ୍ପାଞ୍ଜଳି ଏବଂ ପୂଜା ମ୍ୟାଡମକୁ, ଆଉ ତା ସହିତ ଅନୁରୋଧ କରିବି ଆମ ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। ଆପଣମାନେ ପୋଜିସନ ନେଇଯାଆନ୍ତୁ। ସମାନ ଢଙ୍ଗରେ କଥା ଯେ ଆଜିକାଲି ଆମେମାନେ ମିକ୍ସର ଗ୍ରାଇଣ୍ଡର ୟୁଜ୍ କରୁଛେ ମସଲା ବାଟିବା ପାଇଁ। ଭାରି ଫଟାଫଟ କାମ ଟିକେ, ସାଙ୍ଗେ ସାଙ୍ଗେ ମସଲା ବାଟି ତରକାରୀଟେ କରିଦିଅ କି କିଛି ବି ଘରେ ଗୋଟେ ଆଇଟମ୍ ବନେଇ ଦିଅ, ଯାହାକି ବେଳେବେଳେ ଆମକୁ ସେଇଟା ବି କଷ୍ଟ ଲାଗୁଛି। କିନ୍ତୁ ଆଗରୁ ଆମେ ଦେଖିଛେ ଯେ କେଉଁଭଳି ଭାବରେ ଶିଳରେ ଆମର ମା ଜେଜେମା ମାନେ କେତେ ସୁନ୍ଦର ଭାବରେ ମସଲା ବାଟୁଥିଲେ, ଆଉ କହନ୍ତି ଯେ ଏଇ ଶିଳପୁଆରେ ଏତେ ମିନେରାଲ୍ସ ଅଛି ଯାହାକି ଆମ ଦେହ ପାଇଁ ଖୁବ୍ ଭଲ। ଆଣ୍ଡ ତା ସହିତ ଆମର ଆଜି ଗୃହିଣୀମାନେ ମଞ୍ଚରେ ଅଦିନିଆ ହଉ ପଛେ ସମୟ ସୀମା ଭିତରେ ଏଇଠି ଆଜି ତାଙ୍କୁ ସମସ୍ତ ସାମଗ୍ରୀକୁ ବ୍ୟବହାର କରି ଶିଳପୁଆରେ ଆଜି ମସଲା ବାଟିବାକୁ ପଡ଼ିବ। ପଛରେ ତାକୁ ତରକାରୀ ଆମେ କରିବୁ ନ କରିବୁ ସେଇଟା ପଛ କଥା। ବର୍ତ୍ତମାନ ପାଇଁ ଆପଣମାନେ ପ୍ରସ୍ତୁତ? ସମୟ ମିଳିବ 3 ମିନିଟ୍ର। 3 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
Last 1 minute.
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି, ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି ମହୁଲି, ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
10, 9, 8, 7, 6, 5, 4, 3, 2, 1. Time up, ଛାଡ଼ି ଦିଅନ୍ତୁ। ଲୁଣ ଟିକେ ପଡ଼ିଲେ ଆଉ ଟିକେ ଟେଷ୍ଟ। ସରିଛି ଆମର ଟାସ୍କ। ବହୁତ ସୁନ୍ଦର କରିଛନ୍ତି ଆମର ସମସ୍ତ କଣ୍ଟେଷ୍ଟାଣ୍ଟ। ଓଭର ଟୁ ଜଜେସ୍, କିଏ କିଏ କେମିତି କେମିତି ପରଫର୍ମ କରିଛନ୍ତି? ଜିନାପା।
ଆପଣମାନେ ଭଲ ଭାବରେ ଟ୍ରାଏ କରିଛନ୍ତି ଏଇଟା କରିବା ପାଇଁ। ରୂପାଲି ମ୍ୟାଡ଼ାମ୍, ପାୟଲ ମ୍ୟାଡ଼ାମ୍, ମୁଁ ସତ କଥା କହିବି, ଆପଣ ଚେଷ୍ଟା କରିଛନ୍ତି। ଶିଳ ବଟାର ଅଭ୍ୟାସ ନାହିଁ, ବିଲକୁଲ ନାହିଁ ନା ମ୍ୟାଡ଼ାମ୍? ରୂପାଲି ମ୍ୟାଡ଼ାମ୍, କ'ଣ ହେଲା ଆପଣଙ୍କର?
ବିଲକୁଲ ନାହିଁ।
ବିଲକୁଲ ନାହିଁ।
ଏମିତି ଥରେ କରିଥିଲି, କିନ୍ତୁ ଭଲ ଭାବରେ ହେଇନଥିଲା।
ହଁ, ମାନେ ଯେହେତୁ ଟ୍ରିକ୍ଟା ଟେକ୍ନିକ୍ଟା ନ ଜାଣିଥିଲେ ସେଟା ଫାଇନ୍ ହୁଏନି, ମସଲାଟା ବାଟି ହେବାଟା ବହୁତ ଅସୁବିଧା ହେଇଯାଏ। ତ ପାୟଲ ମ୍ୟାଡ଼ାମ୍ ବି ସେମିତି, ଯାହା ବି ହଉ ସେମାନେ ଚେଷ୍ଟା କରିଛନ୍ତି, ଦରଦରା ବଟା ବି ହଉ ଚେଷ୍ଟା କରିକି।
କିଛି କରିପାରିଛନ୍ତି, ସେଥିପାଇଁ ଗୋଟେ ତାଳି ଦେବାକୁ ପଡ଼ିବ। ଆମେ ଆସିବା ପୁଷ୍ପଲତା ମ୍ୟାଡ଼ାମ୍ ଏବଂ ପୂଜା ମଲ୍ଲିକ ମ୍ୟାଡ଼ାମକୁ। ଯେମିତିକି ପୂଜା ମଲ୍ଲିକ ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ତାଙ୍କର ଅଭ୍ୟାସ ଥିବ, ହୁଏତ ସେ ଅଭ୍ୟାସ କରିକି ଆସିଥିବେ କିମ୍ବା ତାଙ୍କର ଅଭ୍ୟାସଟା ରହିଥିବ ଘରେ। ଏଇଠି ଫାର୍ଷ୍ଟ ବାଟିଲେ କି ଆପଣ?
ଫାଷ୍ଟ ଟାଇମ୍। ନାଇଁ, ସତ କଥା, ମୁଁ କେବେ କରିନି। ଯେତେ ବଳ ଅଛି ଲଗେଇକି କରିଦେ।
କିନ୍ତୁ ଆଗରୁ ଜାଣିଛନ୍ତି, ଦେଖିଛନ୍ତି ଆଗରୁ ଅନ୍ୟ?
ହଁ, ଦେଖିଛି, ଦେଖିଛି।
ହଁ, ତ ତେଣୁ ଆଇଡିଆ ଟିକେ ଟିକେ ଅଛି ଆଉ।
ଦେଖିଛି। ମୋର ଏଇ ଲଙ୍କା ପକେଇଲେ ଯୋଉ ହାତ ପୋଡ଼ା ହୁଏ ବୋଲି ମୁଁ କେବେ ବାଟିନି।
ହାତ ଆକ୍ଚୁଆଲି ପୋଡ଼େ, ବହୁତ ପୋଡ଼େ।
ମୋର ଆଜି ବାଟିଲେ କାଲି ଯାଏଁ ପୋଡ଼ା ହୁଏ ହାତ।
ବଟ୍ ଯାହା ବି ହଉ, ଆପଣ ତ କେବେ ଜାଣିନଥିଲେ, ଦେଖିଥିଲେ ଆପଣଙ୍କ କହିବା ଅନୁସାରେ ବହୁତ ବଢ଼ିଆ ଆପଣ ବାଟିଛନ୍ତି, ମାନେ ଆପଣଙ୍କର କ୍ୱାଲିଟି ବହୁତ ଫାଇନ୍ ଥିଲା। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ସିଏ ବି ବଢ଼ିଆ ଚେଷ୍ଟା କରିଛନ୍ତି। ଟିକିଏ ସାମାନ୍ୟ ଦରଦରା ରହିଲେ ମଧ୍ୟ ଆପଣଙ୍କ ପାଖାପାଖି ବାଟିବା ପାଇଁ ସେ ଟ୍ରାଏ କରିଛନ୍ତି।
Thank you.
Anyway, ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଆପଣମାନେ, ସେଥିପାଇଁ ଧନ୍ୟବାଦ।
Thank you. ଭାଇନା?
ମୁଁ ଯୋଉ ଦେଖୁଥିଲି, ଯୋଉ ଆଖି ଯୋଉ ବାଟୁଥିଲେ ନା, ମୋ ଆଖିରେ ଜୁମ୍ କରୁଥିଲି ସବୁ ହାତ ଜାଗାକୁ, ସେଇ ଜାଗାରେ ମୁଁ ଜୁମ୍ କରୁଥିଲି, ସମସ୍ତଙ୍କୁ ଯାଉଥିଲା। ବଡ଼ ଆଖିକି ଗୋଟେ ଝଟକା ଲାଗିଲା, କାରଣ ଯୋଉ ଶିଳରେ ଯୋଉ ହାତ ବଟା ହୁଏ ସେଥିରେ ଏତେ ଶଙ୍ଖା ଚୁଡ଼ି ମ୍ୟାଚିଂ ଚୁଡ଼ି ନଥାଏ, ସେଇ ଯୋଉ ପର୍ସନ କେବେ ନଥାଏ, ସେ ରଗଡ଼ ମାନେ ଖାଲି ଧାଁ ଧାଁ ଖାଲି ଯାଉଥିବ। ଏତେ ମାନେ ଏତେ କ'ଣ କହନ୍ତି, ମାନେ ଯୋଉ ଶୃଙ୍ଗାରର ହାତ, ଯୋଉ ନରମ ନରମ ହାତ, ଆଉ ଯୋଉ ପୁରା ଅଳଙ୍କାର ପିନ୍ଧା ହାତ, ଯୋଉ ବାଟିବାଟା, ସେଟା ଆଖିକି ଟିକେ ଖଟକିଲା। ସେ କହୁଛି ଯେ ହାତ ବର୍ତ୍ତମାନ ଏ କାମ ପାଇଁ ନୁହଁ, ଆଉ କୋଉ କାମ ପାଇଁ, ଯୋଉଥିପାଇଁ କି ରୂପାଲି ଆଉ ସେଠି ସେ କାମରେ ତ ମ୍ୟାଚ୍ ହେଲାନି। ବାକି ପୂଜା ମଲ୍ଲିକ, ଯୋଉ ତମେ ଯୋଉ କରିଛ, ଯେଥିରେ ତମେ ସବୁ ଜିନିଷକୁ ୟୁଜ୍ କରିଛ, ସେଥିରେ ଦୁଇଟା ବି ତମେ କରିଦେଇଛ ଯେ ଗୋଟେ ବେସର ଅଲଗା, ବାକି ଅଦା ପିଆଜ ଯୋଉ ଛେଚା ଯୋଉ ବଟାଟାକୁ ତାକୁ ବି ଅଲଗା କରିଛନ୍ତି, ଯୋଉଟା କାମ କରେ ସେଇଟା ଗୋଟେ ଏକ୍ସଟ୍ରା।
ମସଲା ତରକାରୀ ପାଇଁ।
ହେଁ?
ମସଲା ତରକାରୀ ପାଇଁ ସେଇଟା।
ହଁ, ସେଇଟା ଗୋଟେ ଏକ୍ସଟ୍ରା କରିଛନ୍ତି। ସୋ ସେଇଟା ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ତମେ ଆଡ଼୍ ଅନ୍ କଲେ। ଏନିୱେ, କିଛି କିଛି ଆମେ ତମଠୁ ବି ଶିଖୁଛୁ, ମୁଁ ବି ତ ବହୁତ ଜାଣିନଥିଲି, ଏଇଠୁ ତମମାନଙ୍କୁ ଦେଖି ଦେଖି ଶିଖୁଛି। ଧନ୍ୟବାଦ।
Thank you. Lipsa di?
ଯେତେବେଳେ ଚାରିଜଣ ଯାକ ଗଲେ, ପୂଜା ମ୍ୟାଡ଼ାମଙ୍କଠୁ ଏକ୍ସପେକ୍ଟେସନ୍ ନଥିଲା। ମୁଁ ଭାବିଲି ଇଏ ଆଜି ଗଲେ, ଇଏ ଆଜି ପାରିବେନି, ମସଲା ବାଟି ପାରିବେନି। ମୁଁ ସତ କଥା, ମୋର ଏକ୍ସପେକ୍ଟେସନ୍ ଆପଣଙ୍କୁ ଜମା ନଥିଲା। ଆଣ୍ଡ ବେଶୀ ଏକ୍ସପେକ୍ଟେସନ୍ ଥିଲା ଏଇପଟ ସାଇଡ଼୍ର ଦୁଇ ଜଣ ମ୍ୟାଡ଼ାମଙ୍କଠୁ, ରୂପାଲି ମ୍ୟାଡ଼ାମ ଏବଂ ପାୟଲ ମ୍ୟାଡ଼ାମ। ମୁଁ କହିଲି ଯେ ହଟାକଟା ଅଛନ୍ତି, ଆଜି ପୁରା ଶିଳକୁ ବି ବାଟିଦେବେ, ସେ ପଥରକୁ ଅଧା ବାଟିଦେବେ ଆଜି। କିନ୍ତୁ ଯେତେବେଳେ ବାଟିବା ଆରମ୍ଭ ହେଇଗଲା, ଆପଣ ବି ଦୁଇ ଜଣଯାକ ତା ସାଙ୍ଗରେ ହଲି ଚାଲିଲେ। ମୋତେ ବ୍ୟସ୍ତ ଲାଗୁଥାଏ। ଆଉ ଯେତେବେଳେ ମସଲା ବାଟା କଥା ହେଲା, ମାନେ ପ୍ରେରଣା, ମୁଁ ରୂପାଲି ମ୍ୟାଡ଼ାମଙ୍କ ଫେସ୍କୁ ଦେଖିଛି, ସେ ପୁରା ମାନେ ଯେମିତି ତାଙ୍କ ଫେସ୍ଟା ହେଇଯାଇଥାଏ, ଯେମିତି କ'ଣ ଗୋଟେ ଭୁଲଭାଲ ହେଇଗଲା, ସରିଗଲା କଥା ଏଠି, ତାଙ୍କ ଏକ୍ସପ୍ରେସନଟା ସେତେବେଳୁ ସେଇଆ। ତେଣୁ ଯେତେବେଳେ ସେ ବସିଲେ ଆଉ ଯେତେବେଳେ ବଟା ଆରମ୍ଭ କଲେ, ଆମେ ଯାଇକି ଯେତେବେଳେ ଦେଖିଲୁ, ମୁଁ ବୁଝିଗଲି ସେ କାହିଁକି ଏମିତି ଏକ୍ସପ୍ରେସନ୍ ଦେଉଥିଲେ। କିନ୍ତୁ ୟେସ୍, ପୂଜା ମ୍ୟାଡ଼ାମ, ଆପଣଙ୍କର ଯେଉଁ ଦୁଇ ପ୍ରକାରର ବେସର ବଟା, ମସଲା ବଟା କଲେ, ବହୁତ ଭଲ ଲାଗିଲା, ବହୁତ ଫାଇନ୍। ଆପଣ ସବୁ ଇନଗ୍ରିଡ଼ିଏଣ୍ଟସକୁ ଅଲଗା ଅଲଗା କରି ଦୁଇ ପ୍ରକାର ଯେଉଁ ମସଲା ବାଟିଲେ, ବଢ଼ିଆ ଲାଗିଲା। ଆଣ୍ଡ ତାପରେ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଆପଣ ବି ବହୁତ ଭଲ ଭାବେ ମସଲା ବାଟିଲେ। ବାକି ଆପଣ ଦୁଇ ଜଣ ମ୍ୟାଡ଼ାମ ଟ୍ରାଏ କରିଛନ୍ତି, କ୍ୱାଣ୍ଟିଟି ତ ନିଜେ ଦେଖୁଥିବା, ଆଉ ମୁଁ କହିବିନି। Thank you.
Thank you so much. Usha di, କ'ଣ କହିବାକୁ ଚାହିଁବେ?
ଜଣେ ତ ଲିଟରାଲି ମାନେ ସେ ପୁଅ ଯେମିତି ଯାଉଥାଏ ସେ ସେମିତି ଯାଉଥାନ୍ତି, ଫେରୁଥାନ୍ତି, ସେ ଯାଉଥାନ୍ତି, ଫେରୁଥାନ୍ତି। ତ ମୁଁ ଭାବିଲି ସେ ମସଲା ପେଶୁଛନ୍ତି ନା ନିଜକୁ ପେଶୁଛନ୍ତି, ଗୋଟେ ଲାଗିଲା। ତାପରେ ବୁଝିପାରିଲି, ରିଜଲ୍ଟଟା ଦେଖିକିରି ବୁଝିପାରିଲି ଯେ what was happening. ଇଆଡ଼େ ମ୍ୟାଡ଼ାମ୍ ଯୋଉ ଲାଲି ଶାଢ଼ୀ ପିନ୍ଧିଛନ୍ତି, ପୂଜା ମ୍ୟାଡ଼ାମ୍, ସିଏ ପୁରା କାନି ଖୋସି ଗୋଟେ ଗୋଡ଼ ଟେକି ପୁରା ଷ୍ଟାନ୍ସରେ, ସେଇଥିରୁ ଜଣା ପଡ଼ିଗଲା ଯେ ଇଏ ମ୍ୟାଡ଼ାମ୍ ପାରିବେ ବୋଲିକି, କାହିଁକିନା ସେଇଟା ହେଲା perfect position to do, because ସେଥିରେ ଆପଣଙ୍କୁ ମୁଭମେଣ୍ଟଟା ଇଏ କଲାବେଳକୁ ବାଲାନ୍ସ ମିଳିବ। ତ ତାଙ୍କର ସେ ଦୁଇଟା ପୁରା ଟାଇମଲି ପୁରା ଅଲଗା ପୁରା ବାଛି ବୁଛିକିରି ଏଇଟା ସେଟା ମିଶେଇକିନା ଦୁଇଟା ବଢ଼ିଆ ଫାଇନ୍ ପେଷ୍ଟ ବନେଇଦେଲେ, ବହୁତ ବଢ଼ିଆ। ଆଣ୍ଡ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କର ବି ଆପଣ ଏକାଠି ମିଶେଇକି ସବୁ କରିଛନ୍ତି ଆଣ୍ଡ ସେଟା ବି ବହୁତ ବଢ଼ିଆ ହେଇଥିଲା। ଏମାନେ ଦୁଇ ଜଣ ତ ଆମର ଟ୍ରିଟ୍ ଫର୍ ଆୱାର ଆଇଜ୍ ଥିଲେ ଆଉ। ବଟ୍ ଡେଫିନେଟଲି ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଆପଣମାନେ ଟ୍ରାଏ କରିଲେ, ଗୋଟେ ନୂଆ ଏକ୍ସପିରିଏନ୍ସ ଏଠି ପାଇଲେ। ଆଗକୁ ଯେତେବେଳେ କେତେବେଳେ ସୁଯୋଗ ମିଳିବ, ଏଇ ଏକ୍ସପିରିଏନ୍ସ ମନେ ପକେଇକି ହସିବେ ନିଶ୍ଚୟ।
Thank you. Smita ଅପା, କ'ଣ କହିବାକୁ ଚାହିଁବେ?
ଯାହା ହଉ, ଆମ ଗୃହିଣୀମାନେ, ଆମ ଲକ୍ଷ୍ମୀମାନେ ଏତେ ସୁନ୍ଦର ଭାବରେ ପରିଶ୍ରମ କଲେ। ଯଦି ବି ଘରେ କରିନାହାନ୍ତି, ଅଭ୍ୟାସ ନ ଥାଇକି ବି ଆଟେମ୍ପ୍ଟ କରିଛନ୍ତି, ସେଟା ବଡ଼ କଥା। ଏଇ ତ କଥା ଜାଣିବା କଥା, ଏଇ ପରମ୍ପରା ଆମର, ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋର ଏଇ ମହତ୍ଵଟା ହିଁ ସେଇଆ। ଆଉ ପାୟଲ ମ୍ୟାଡ଼ାମ୍, ରୂପାଲି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ। ଆପଣ ଲିପ୍ସା ଯେମିତି କହିଲେ, ଆମେ ସେ ଭାବୁଥିଲୁ, ମୁହଁକୁ ଦେଖିକି ଆମେ ଭାବିଲୁ ବୋଧେ ମାଡ଼ିଯିବେ, ଜିନା ବି ଯେମିତି କହିଲେ, କିନ୍ତୁ ଦେଖିଲା ବେଳକୁ ମାନେ ହେଇଯାଏ, ଅଭ୍ୟାସ ତ ନାହିଁ, ନ୍ୟାଚୁରାଲି ଚେଷ୍ଟା ବଢ଼ିଆ କରିଛନ୍ତି। ବାକି ପୂଜା ମ୍ୟାଡ଼ାମ୍, ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ବହୁତ ସୁନ୍ଦର କଲେ। ପୂଜା ମ୍ୟାଡ଼ାମ୍, ଆକ୍ଚୁଆଲି ସତ କଥା, ଆପଣ କହିଲେ ଫାର୍ଷ୍ଟ ଟାଇମ୍ ଆପଣ ଶିଳରେ ବାଟିଛନ୍ତି ମସଲା, ଜମା ଲାଗୁନାହାନ୍ତି ରାଣ।
ଫାର୍ଷ୍ଟ ଟାଇମ୍ ଦେଖିଛି, ଘରେ ବାଟନ୍ତି ଶାଶୁ।
ଠିକ୍ ଅଛି, ଆମେ ବିଶ୍ୱାସ କରୁଛି ମୁଁ ଆପଣଙ୍କ କଥାଟି।
ଗ୍ରାଇଣ୍ଡରରେ ବାଟିଛି।
ହଁ, ଆଉ ସେଇ ଅନୁସାରେ ବହୁତ ବଢ଼ିଆ ଭାବରେ ମସଲା ବାଟିଛନ୍ତି। ବେସର ତରକାରୀ ବି ହେଇପାରିବ ଏବଂ ସବୁ ପ୍ରକାର ମସଲାର ଗୋଟେ ମସଲା ତରକାରୀ ବି ହେଇପାରିବ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଭଗବାନ ଶକ୍ତି ଦେଇଛନ୍ତି, ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲକ୍ଷ୍ମୀମାନଙ୍କ ଶକ୍ତି ବହୁତ, ସେଇଟା ଆପଣ ସୂଚେଇ ଦେଇଛନ୍ତି ପ୍ରତ୍ୟେକ ଟାସ୍କରେ। So all the best, thank you very much.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।